ଗାଁ ଦାଣ୍ଡରେ ପୁଚି ଖେଳ, ଗାଁ ଦାଣ୍ଡରେ ହୁଳହୁଳି, ଆଉ ଗାଁ ଦାଣ୍ଡରେ ଶୁଭୁଛି ସେ ପୁରୁଣା ଦିନପରି କୋଳାହଳ। ବରଗଛର ଡାଳରେ ଦୋଳି ଝୁଲୁଛି, ଆଉ ଏ ଗାଁର ପୁରୁଷଙ୍କ ଠାରୁ ଆରମ୍ଭ କରି ଝିଅ ବୋହୂ ଏବଂ ବରିଷ୍ଠ ବ୍ୟକ୍ତିମାନେ ରଜ ପାଳୁଛନ୍ତି। ଝୋଟିରୁ ଆରମ୍ଭ କରି ରଜରେ ଏଇଠି ଚାଲିଛି ହୁଳହୁଳି, କବାଡ଼ି, ପୁଚି ଏବଂ ନାଚ ଗୀତର ପ୍ରତିଯୋଗିତା। ତା ସାଙ୍ଗକୁ ପିଠା ମିଠାରେ ଆସର ଜମିଛି। ଓଡ଼ିଶାର ଘରେ ଘରେ ପାଳନ ହୁଏ ରଜ ପର୍ବ। ହେଲେ ଆଧୁନିକତାର ଛୁଆଁରେ ଏବେ ଏହି ପର୍ବ ଲୁଚି ଯିବାକୁ ବସିଲାଣି। ନା ଗାଁରେ ଦେଖିବାକୁ ମିଳୁଛି ଦୋଳି, ନା ଆଗପରି ଝିଅ ବୋହୂମାନଙ୍କ ଆଉ ଅଛି ସେ ସଜବାଜ। ବସୁମତୀ ମାତା ଏହି ସମୟରେ ରଜସ୍ୱଳା ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ରଜସ୍ୱଳା ଅର୍ଥ ହେଉଛି ଋତୁମତୀ। ସେଇଥିପାଇଁ ଶେଷ ଦିନ ବସୁମତୀ ସ୍ନାନ କରାଯାଏ। ରଜ 3 ଦିନ ମହିଳାଙ୍କୁ କୌଣସି କାମ କରିବାକୁ ଦିଆଯାଏ ନାହିଁ। ମହିଳାଙ୍କୁ ସମ୍ମାନପୂର୍ବକ ପାଳନ ହେଉଥିବା ଏହି ପର୍ବରେ ମାତା ବସୁମତୀଙ୍କୁ ବିଶ୍ରାମ ଦିଆଯିବା ସହ ମହିଳାମାନଙ୍କୁ ମଧ୍ୟ ବିଶ୍ରାମ ଦିଆଯାଏ। ଯୁବ ବିକାଶ ପରିଷଦ ନିମାପଡ଼ା ତରଫରୁ ତୃତୀୟ ରଜ ମହୋତ୍ସବ ଛେନୁଅ ଗୁଡୁ ସାହିରେ ଜାକଜମକରେ ପାଳନ କରାଯାଇଥିଲା। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଏହି ପୁରୁଣା ପରମ୍ପରାକୁ ମନେ ପକାଇବା। ଆଉ ସେଠାରେ ପାରମ୍ପରିକ ରଜ ପିଠା ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା ଦେଖି ଦେଖଣାହାରୀ ବେଶ୍ ଖୁସି ମଧ୍ୟ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସମାଜସେବୀ ସଂଘର ସଭାପତି ନାରାୟଣ ଚନ୍ଦ୍ର ଓଝା, ସମ୍ମାନିତ ଅତିଥି ଭାବେ ସିନେ ଅଭିନେତା ହାଡୁବାବୁ, ଅଭିନେତା କେଦାର ମିଶ୍ର ଓ ଲୋକୋ ପାଇଲଟ ବାସୁଦେବ ପାତ୍ରଙ୍କ ଭଳି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। Bureau report, OTV.